ବହିଟିର ନାମ ଝିଅ ଜନ୍ମ। ଏହାର ଲେଖକ ହେଉଛନ୍ତି ବିଭୂତି ପଟ୍ଟନାୟକ। ଏହି ବହିଟିର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହି ବହିଟିର ପ୍ରଥମ ସଂସ୍କରଣ 2014 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ସଂସ୍କରଣ 2021 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଝିଅ ଜନ୍ମ ପୁସ୍ତକଟିର ସୂଚୀପତ୍ର ବିଷୟରେ କିଛି ଜାଣିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଝିଅ ଜନ୍ମ, କାନ୍ଦୁରି ବୁଢ଼ୀର ଶେଷ ହସ, ନ୍ୟାୟ ଅନ୍ୟାୟ, ଆଶ୍ଚର୍ଯ୍ୟ ଚିତ୍ରକର, ପ୍ରେମର ପ୍ରତିମା, ବୃଷ୍ଟି ଓ ବିସ୍ଫୋରଣ, ଅଗ୍ନିକାଣ୍ଡ, ଥୁଣ୍ଟା ଗଛ ଏବଂ ସ୍ୱପ୍ନର ଚଢ଼େଇ, ନିକଷିତ ହେମ, ମଝି ପାଚେରୀ, ମରୁଭୂମିରେ ବର୍ଷା, ଭାନୁମତୀର ଖେଳ, ଘଟଣା ଚରିତ୍ର ସବୁ କାଳ୍ପନିକ, ଆଦି ପାପର ଇତିହାସ, ଅନ୍ୟ ଜଣେ ଚାବାକ, ଭୟ, ନୂତନ ଜୀବନର ଚିତ୍ରନାଟ୍ୟ, ସମ୍ପୂର୍ଣ୍ଣ ଶାରୀରିକ, ଜଣେ ବୟସ୍କ ବାଳକର ପ୍ରେମ କାହାଣୀ ଏବଂ ଶେଷରେ ଘର। ଏହା ଥିଲା ଏହି ବହିଟିର ସୂଚୀପତ୍ର। ଚାଲନ୍ତୁ ଏବେ ଏହି ଝିଅ ଜନ୍ମ ପୁସ୍ତକଟିର ଭିତର ଅଂଶରୁ କିଛି ଆଲୋଚନା କରିବା। ଓଡ଼ିଶାର ଘରେ ଘରେ ପରିଚିତ ଔପନ୍ୟାସିକ, ଗାଳ୍ପିକ ଓ ପ୍ରାବନ୍ଧିକ ଡକ୍ଟର ବିଭୂତି ପଟ୍ଟନାୟକ ଓଡ଼ିଶା ସାହିତ୍ୟ ଏକାଡେମୀ, ଶାରଳା, ବିଷୁବ ଓ ସାହିତ୍ୟ ଭାରତୀ ଆଦି ସାହିତ୍ୟ ସମ୍ମାନରେ ସମ୍ମାନିତ। ଅଜସ୍ର ଗଳ୍ପ ଲେଖି ଲେଖକ ଓଡ଼ିଆ ଭାଷା ସାହିତ୍ୟକୁ ପର୍ଯ୍ୟାପ୍ତ ସମୃଦ୍ଧ କରିଛନ୍ତି। ଝିଅ ଜନ୍ମ ଏହି ସାହିତ୍ୟ ସାଧକଙ୍କ ସଦ୍ୟତମ ଗଳ୍ପ ସମ୍ଭାର ଅଟେ। ଟ୍ରକରୁ ଜିନିଷପତ୍ର ଭିତରକୁ ଆସିବା ଆଗରୁ ଘର ଦେଖି ଅନ୍ୟାର ମୁହଁରେ ଅପ୍ରସନ୍ନତାର ଚିହ୍ନ ଫୁଟି ଉଠିଲା। କୁଞ୍ଚିତ ହୋଇଗଲା ମୁହଁର ରେଖା। ଅମରେଶ ପତ୍ନୀର ଅସ୍ୱସ୍ତି ଲକ୍ଷ୍ୟ କରି ପଚାରିଲା, ଘର କ'ଣ ପସନ୍ଦ ହେଉନାହିଁ? ତମେ ଯଦି ଚାହୁଁନଥାଅ ଟ୍ରକରୁ ଜିନିଷ କାଢ଼ିବା ପାଇଁ ମୁଁ ମନା କରିଦେଉଛି। ଅନ୍ୟା ମୁହଁ ବୁଲାଇ ସ୍ୱାମୀଙ୍କୁ ଚାହିଁଲା, କହିଲା, ଘର ତ ନୁହେଁ, ଭଡ଼ା ଘର। ଏଥିରେ ପସନ୍ଦ ଅପସନ୍ଦର କଥା ଉଠୁଛି କାହିଁକି? ତମେ ଯେତେବେଳେ ନିଜେ ଦେଖି ସ୍ଥିର କରିଛ, ଥାଉ। ଢୋକ ଗିଳି ନେଇ ଅନ୍ୟା ଘର ଭିତରେ ପଶି ଚାରିଆଡ଼କୁ ନିରେଖି ଚାହିଁଲା। ଗୋଟିଏ ଶୋଇବା ଘର, ଛୋଟ drawing room, kitchen cum dining place, ସଂଲଗ୍ନ ବାଥ୍, ଟଏଲେଟ୍, ବାସ୍। ଗୋଟାଏ ଚାପା ଦୀର୍ଘଶ୍ୱାସ ଛାଡ଼ି ଅନ୍ୟା ସ୍ୱଗତୋକ୍ତି କଲା ଭଳି କହିଲା, ସବୁ ଜିନିଷ ଅନଲୋଡ କରିବା ଦରକାର ନାହିଁ। ଏତେ ଜିନିଷ ରଖିବା ପାଇଁ ଏ ଭଡ଼ା ଘରେ ଜାଗା ନାହିଁ। କେବଳ ଯେତିକି ନିହାତି ଦରକାର ସେତିକି ଜିନିଷ ଟ୍ରକରୁ ଆଣିବାକୁ କୁହ। ବାକି ଜିନିଷ ଭଦ୍ରକ ପଠାଇଦିଅ। ଭଦ୍ରକ ଅନ୍ୟାର ବାପଘର। କ୍ୟାପିଟାଲରେ ଶହୀଦନଗର ଭଳି ଅଭିଜାତ ଅଞ୍ଚଳରେ 6000 ଟଙ୍କାରେ ଏହାଠାରୁ ବଳି ବଡ଼ ପରେ ଭଡ଼ା ଘର ମିଳିବା ସମ୍ଭବ ନଥିଲା। ଅମରେଶର ଏହାଠାରୁ ଅଧିକ ଭଡ଼ା ଦେବାର ସାମର୍ଥ୍ୟ ମଧ୍ୟ ନଥିଲା। ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଘର ସାନ ବୋଲି ଅନ୍ୟା ଅସନ୍ତୁଷ୍ଟ ନଥିଲା। ସାନ ହିଁ ସୁନ୍ଦର, ଏମିତି ଗୋଟାଏ ଇଂରାଜୀ ବାଣୀ ଅନେକ ଥର ଅନ୍ୟା ମୁହଁରେ ଶୁଣିଛି ଅମରେଶ। ତାର ଅସନ୍ତୋଷର ବଡ଼ କାରଣ ହେଲା ତାକୁ ଘରବାଲି ସହିତ ରହିବାକୁ ପଡ଼ିବ, ପ୍ରାଇଭେସି ରହିବ ନାହିଁ, ଏହି ଭୟ। ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲଙ୍କର ବିଧବା ପତ୍ନୀ ମିସେସ୍ କାନନବାଳା ସାହୁ ଅସୁବିଧାରେ ପଡ଼ି କାନ୍ଥ ପାଚେରୀ ଦେଇ ଘରର ଏଇ ଅଂଶକୁ ଭଡ଼ା ଲଗାଇଛନ୍ତି। ତାଙ୍କର ଏକମାତ୍ର ସନ୍ତାନ ଦୀପା +2 ସାଇନ୍ସ ପଢ଼ୁଛି। ଫ୍ୟାମିଲି ପେନ୍ସନରେ ସଂସାର ଚଳାଇବା ସହଜ ହେଉନାହିଁ ବୋଲି ବାଧ୍ୟ ହୋଇ ତାଙ୍କୁ ଗୋଟିଏ ଘରକୁ ଦୁଇ ଭାଗ କରିବାକୁ ହୋଇଛି। ପୂର୍ବରୁ ଯିଏ 7000 ଟଙ୍କାରେ ଏହି ବିଭକ୍ତ ଗୃହରେ ଭଡ଼ାରେ ରହୁଥିଲେ, ତାଙ୍କର ଆଚରଣ ଭଲ ନୁହେଁ ବୋଲି ମିସେସ୍ ସାହୁ ତାଙ୍କୁ ବିଦା କରି ଦେଇଥିଲେ। ଭଦ୍ରଲୋକ କୁଆଡ଼େ ଅତିରିକ୍ତ ମଦ୍ୟପାନ କରି ନିଜ ପତ୍ନୀଙ୍କ ଉପରେ ଅତ୍ୟାଚାର କରୁଥିଲେ ବୋଲି ତାଙ୍କ ସ୍ତ୍ରୀ ଅଧିକାଂଶ ସମୟରେ ପୁଅକୁ ଧରି ବାପ ଘରକୁ ଚାଲିଯାଉଥିଲେ। ସ୍ତ୍ରୀ ପାଖରେ ଥିଲାବେଳେ ଭଦ୍ରଲୋକ ତାଙ୍କୁ ଏପରି ଅଶାଳୀନ ଭାଷାରେ ଗାଳିମନ୍ଦ କରୁଥିଲେ ଯେ ମିସେସ୍ ସାହୁ ସେ ବୋଲି ଶୁଣି ନପାରି କାନରେ ହାତ ଦେଉଥିଲେ। ପତ୍ନୀ ପିତ୍ରାଳୟକୁ ଚାଲିଗଲା ପରେ ଅର୍ଦ୍ଧରାତ୍ରିରେ ପାଖରେ ନଥିବା ପତ୍ନୀକୁ ସେ ଯେଉଁ ଭାଷାରେ ଗାଳି ଦେଉଥିଲେ, ତାହା ଶୁଣି ଦୀପାର କାନ ଝାଇଁ ମାରି ଯାଉଥିଲା। ମୁଁ ନିୟମିତ ଘର ଭଡ଼ା ଦେଉଛି। ମୋ ଘରେ ମୁଁ କେଉଁ ଭାଷାରେ କଥା କହିଲି, ସେଥିରେ ଆପଣଙ୍କର ଆପତ୍ତି କରିବାର କ'ଣ ଅଛି? ଯଦି ମୋ କଥା ଶୁଣିବାକୁ ଆପଣଙ୍କୁ ସୁଖ ଲାଗୁନାହିଁ, ତାହେଲେ ଏ କାଠ ପାଚେରୀ ଉଠାଇ ଦେଇ କଂକ୍ରିଟର ପାଚେରୀ ତୋଳି ଦିଅନ୍ତୁ। ମିସେସ୍ ସାହୁ ପ୍ଲାଇଉଡର ପାଚେରୀ ଭାଙ୍ଗି ଲୁହା ସିମେଣ୍ଟର ପାଚେରୀ ନିର୍ମାଣ କରିବାର ସାମର୍ଥ୍ୟ ନଥିଲା। ପାଚେରୀ ନ ଉଠାଇ ସେ ଭଡ଼ାଟିଆ ଭଦ୍ରଲୋକଙ୍କୁ ଘରୁ ଉଠାଇ ଦେଇଥିଲେ। ଘର ଭଡ଼ା ନେବା ପାଇଁ ଅମରେଶ ତାଙ୍କ ସହିତ କଥାବାର୍ତ୍ତା କଲାବେଳେ ମିସେସ୍ ସାହୁ ସ୍ପଷ୍ଟ କରିଦେଇଥିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ସ୍ତ୍ରୀ ସହିତ ଝଗଡ଼ାଝାଟି ନ କରି ଆପଣ ଉତ୍ତମ ଭଦ୍ରଲୋକ ଭଳି ଚଳିପାରିବେ, ସେତେ ଦିନ 1000 ଟଙ୍କା କମ୍ ଭଡ଼ାରେ ମୁଁ ଆପଣଙ୍କୁ ମୋ ଘର ଭଡ଼ା ଦେବି। ଏଥିରୁ ଅନ୍ୟଥା ହେଲେ ହେଉ ଆପଣଙ୍କୁ ମୋ ଘର ଖାଲି କରିଦେବାକୁ ପଡ଼ିବ। ଏହା ଥିଲା ଝିଅ ଜନ୍ମ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasab.comକୁ ଭିଜିଟ୍ କରନ୍ତୁ। ଆମ ୱେବସାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.